ଭଗବାନଙ୍କୁ ଜଣା, ନାତିର ବୋହୂର ମାରିଛନ୍ତି ବୋଲି ଆମେ ଶୁଣୁଛୁ। ପୁଅ ଅବଜେକ୍ସନ କରିଛି, କିନ୍ତୁ ନାତି ପୁଅ ଥିଲା ନିଶାରେ ମାରିଛନ୍ତି, ଭଗବାନଙ୍କୁ ଜଣା। କିନ୍ତୁ ଯିଏ ଯେମିତି କରିଥିବ ସିଏ ବି ସେମିତି ମରିବ। ମୁଁ ଯେମିତି କରିଥିବି, ମୁଁ ଯଦି କରିଥିବି, ମୁଁ ଯାହା କରିଥିବି ମୋ କର୍ମଫଳ ମୁଁ ଭୋଗିବି। ତମେ ଯାହା କରିଛ ତମ କର୍ମଫଳ ତମେ ଭୋଗିବ। ଏ କୋଟି କୋଟି ଟଙ୍କାର ସମ୍ପତ୍ତି ପୁଅ ମୁଣ୍ଡେଇ ଦେବନି।
ମର୍ଡର କେସ୍ ଇନ୍ କୋଶ୍ଚିନ୍ ନମ୍ବର 6113/DHRTP ଜେନେରାଲର ଦାଖଲ ତାରିଖ ହେଉଛି ଅକ୍ଟୋବର 2, 2024। ଏହି କେସ୍ଟି ଖଣ୍ଡଗିରି ପୋଲିସ ଷ୍ଟେସନକୁ ତଦନ୍ତ ଭାର ଦିଆଯାଇଅଛି। ପ୍ରାପ୍ତ ଖବର ଅନୁଯାୟୀ 80 ବର୍ଷୀୟା ମହିଳା ସୋର୍ଗତା ଗୋଲାପ ଅଚାଯ୍ୟଙ୍କ ପାଇଁ କାଳ ହେଲା ତାଙ୍କ ସ୍ୱାମୀଙ୍କ ପେନସନ ଟଙ୍କା। ଗୋଲାପଙ୍କ ପୁଅ ବିରଞ୍ଚି ଆଚାର୍ଯ୍ୟ ଏବଂ ତାଙ୍କ ଭିଣୋଇ ରାଜ ମିଶ୍ରଙ୍କ ପରାମର୍ଶ କ୍ରମେ 80 ବର୍ଷୀୟା ଗୋଲାପକୁ ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି ବିରଞ୍ଚିର ଭାଉଜ ସୁଧାମଣି ତ୍ରିପାଠୀ, ଯିଏକି ସରକାରୀ ସ୍କୁଲ ଶିକ୍ଷୟିତ୍ରୀ, ପ୍ରକାଶ କରିଛନ୍ତି। ସେ ମଧ୍ୟ କହିଛନ୍ତି, ପୋଲିସ କାହିଁକି ଏହାର ତଦନ୍ତ ନକରି ଚୁପ୍ ବସିଛି। ଖବରଟି ହେଉଛି ଯେ ବିରଞ୍ଚି ଓ ରାଜ ମିଶ୍ର ନରସିଂହପୁର ୟୁକୋ ବ୍ୟାଙ୍କରୁ ଗୋଲାପଙ୍କ ଆକାଉଣ୍ଟରେ ଥିବା 2 ଲକ୍ଷ ଟଙ୍କା ଉଠାଇଥିଲେ। ଏମାନେ ତାଙ୍କୁ ସାଙ୍ଗରେ ଟଙ୍କା ଉଠାଇବାକୁ ଗୋଲାପ ଆଚାର୍ଯ୍ୟଙ୍କୁ ନେଇଥିଲେ। ସେହି ଟଙ୍କାକୁ ରାଜ ମିଶ୍ର ନେଲେ ଏବଂ ବିରଞ୍ଚିକୁ ମାସିକ 3% ହାରରେ ମାସିକ 6000 ଟଙ୍କା ଦେବା ପାଇଁ ଚୁକ୍ତି ହୋଇଥିଲା। ପୁନର୍ବାର ଲୋଭର ବଶବର୍ତ୍ତୀ ହୋଇ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଠାଇବା ପାଇଁ ଗୋଲାପକୁ ବାଧ୍ୟ କରିଥିଲେ। ରାଜି ନ ହେବାରୁ ଏବଂ ବଡ଼ ପୁଅ ଶାନ୍ତନୁକୁ ଫୋନ୍ ଯୋଗେ ଜଣାଇବା ପାଇଁ ଚେଷ୍ଟା କରିବାରୁ ରାଜମିଶ୍ରଙ୍କ ଉପଦେଶ କ୍ରମେ ବିରଞ୍ଚି ତଣ୍ଟି ଚିପି ହତ୍ୟା କରିଥିଲେ ବୋଲି ସୁଧାମଣି ତ୍ରିପାଠୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହାକି ଅଡ଼ିଓ ରେକର୍ଡିଂ ଆମ ଚ୍ୟାନେଲର ହସ୍ତଗତ ହୋଇଅଛି ଏବଂ ତାହା ପୋଲିସକୁ ହସ୍ତାନ୍ତର କରାଯାଇଛି। ବିରଞ୍ଚି ଏବଂ ରାଜମିଶ୍ର ପୋଷ୍ଟମର୍ଟମ ନ କରି, ମୃତ ସାର୍ଟିଫିକେଟ୍ ନ ନେଇ ମୃତଦେହକୁ କମଳାଡିହ ମଶାଣିରେ ଶବ ସତ୍କାର କରିଥିଲେ। ଏମ୍ସରେ ମୃତ ଗୋଲାପଙ୍କ ଫଟୋ ଆମେ ପ୍ରସାରିତ କରୁଅଛୁ। ଏହି ଫଟୋ ମଧ୍ୟ ପୋଲିସକୁ ଅଡ଼ିଓ ରେକର୍ଡିଂ ସହିତ ଦିଆଯାଇଅଛି। ଏହି ବ୍ୟକ୍ତି ରାଜ ମିଶ୍ର ଜଣେ ନିଶା ମାଫିଆ, କାଠ ଚୋର ଏବଂ 80 ବର୍ଷୀୟ ବୃଦ୍ଧାଙ୍କ ମର୍ଡର କେସ୍ର ମାଷ୍ଟର ମାଇଣ୍ଡ ଅଟନ୍ତି। ସେ ନିଜକୁ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିଜ ଲୋକର ପରିଚୟ ଦେଇ ଏବଂ ଟଙ୍କା ବଳରେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ସୁଧାମଣି ତ୍ରିପାଠୀଙ୍କ ଭଏସ୍ ରେକର୍ଡିଂକୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ photonews.times.comରେ ପ୍ରସାରଣ କରୁଅଛୁ।
ଆମକୁ ଏଥର କିଛି ମିଳୁନି। ମାର ଡେଥ୍ ସାର୍ଟିଫିକେଟ୍ ନେଇଛନ୍ତି କି ନ ନେଇଛନ୍ତି, କି କଣ କରିଛନ୍ତି, ମା କେମିତି ମରିଛି, ସେଟା ତ ଆମକୁ କିଛି ଜାଣିବା ଦରକାର ନାହିଁ। ମା କଣ କେମିତି ମରିଛି, କଣ ହେଇଛି, ସେଗୁଡ଼ା ସବୁ ଯେତେବେଳେ ସମୟ ଆସିବ, ସିଏ କଣ ଲାଗୁଛନ୍ତି ଲାଗନ୍ତୁ, ତାପରେ ରୂପ ଦେଖିବେ। ଅପେକ୍ଷା କରିବା ଦରକାର ନା। ଆଉ କିଏ କଣ ହଉଛି ଜଣା ପଡିବ। ନାଇଁ, ତମ ବାଟରେ ତମେ, ଆମ ବାଟରେ ଆମେ। ଗାଣ୍ଡୁ ଗୋଟେ କଥା, ମୋ କହିବା କଥା, ଗାଣ୍ଡୁ ଯେତେବେଳେ ଆସିଲା, ସିଏ କହିଲା, ଭାଇନା, ମୁଁ ଆସିଛି ସମାଧାନ କରିବାକୁ, ସମାଧାନ ନୁହଁ ବାଣ୍ଟି ଦେବାକୁ। ତ ମୁଁ ତ ଶୁଣୁଛି ଯେ ଆମେ ଯାହା ପଛରେ ଶୁଣିଲୁ, ସିଏ ଡେଥ୍ ସାର୍ଟିଫିକେଟ, ସିଏ ତ କୁଆଡେ ଯାଇକି ଥାନାରେ ବସିଥିଲା, କଣ ସିଏ ପ୍ରକୃତରେ ମରିନାହାନ୍ତି, ଆମେ ଯାହା ଶୁଣିଲୁ, ବୁଝିଲ କି? ତେଣୁ ଆମେ ଏ ଭିତରେ ପଶିବାକୁ ଚାହିଁଲୁନି। କାହିଁକି ଚାହିଁଲୁନି? ଆମର କିଛି ଆବଶ୍ୟକ ନାହିଁ। ଯିଏ ମୁଁ କହିବା କଥା, ଯଦି ଆମେ ବର୍ତ୍ତମାନ ଶୁଣୁଛୁ ଯେ ସିଏ ନର୍ମାଲି ମରିନାହାନ୍ତି, ବୁଝିପାରୁଛ ନା ନାଇଁ? ଯଦି ସେ ନର୍ମାଲି ମରିନାହାନ୍ତି, ତା ଭିତରେ କଣ ଅଛି ସିଏ ଜାଣିଥିବେ। ତେଣୁ ଆମେ ଭିତରେ ପଶିବା ଆବଶ୍ୟକ କଣ? କୁନି କୁଆଡେ ରାସ୍ତାରେ କହିଲା ମୋ ମାକୁ ମାରି ଦେଇଛନ୍ତି। ମାନେ ଆମେ ରାକ୍ତମାର ଖବର ପାଇଲୁ, ରାକ୍ତମା ଲୋକଙ୍କଠୁ ଶୁଣିଲୁ ଯେ ତମ ମଝିଆ ନଣନ୍ଦ ଆସିକି ପାଟିତୁଣ୍ଡ କରୁଛି ରାକ୍ତମାରେ, ମୋ ମାକୁ ମାରିଦେଲେ। ମୁଁ କହିଲି, ଯିଏ ମାରିଛି ବାହାର କରୁନି। ଯିଏ ମାରିଛି, ଯିଏ ଯୋଉଠି ଥିଲା, ଯିଏ ମାରିଛି ତାକୁ ଆଗ ବାହାର କରୁ। ମୁଁ ସେଠି ସେଇଆ କରି ସିଏ ପରା କହିଲା ତମ ମାକୁ ତ। ମୁଁ କହିଲି, କିଏ ମାରିଦେଇଛି? ଆମେ ମାରିଦେଇଛୁ? ମା ଆମ ଘରେ ଥିଲା କି ନା? ତମ ମଝିଆ ନଣନ୍ଦ ତ ରାକମାରେ। ମୁଁ କହିଲି, ମଝିଆ ନଣନ୍ଦକୁ କହିବ, ଯେତେବେଳେ ଦେଖିବ ଯାଉନି ଥାନାରେ କେସ୍ କରିବ, ଚୋର ଯିଏ ଦୋଷୀ ଧରା ପଡୁ, ଆମେ ଆରେଷ୍ଟ ହବାକୁ ରାଜି। ଆମେ ଥିଲେ ରାଜି ହବୁ, ଆମେ ରାଜି। ଆମେ ଯଦି ଥିବୁ ଆମେ ଆରେଷ୍ଟ ହବୁ। ଯିଏ ଥିବ ସେ ଆରେଷ୍ଟ ହବ, ଯିଏ ଅଛି ସେ ଆରେଷ୍ଟ ହବ। ବାହାର କର ଚୋର ଲୋକକୁ, କିଏ ମାରିଛି, କିଏ ତକିଆ ଦେଇକି ମୁହଁରେ ମାରିଛି ବାହାର କରେ। ସିଏ ଯୋଉଠି ଥିଲେ, ତା ଆଗରୁ ସିଏ କୋଉଠି ଥିଲେ କଣ? ଯେ ପୋଲିସ କଣ ଅନ୍ଧ କି ନା ଆଇନ କାନୁନ ଅନ୍ଧ? ବାହାର କରୁନି। ଏତେ ତ ଫୁଟାଣି କଥା କହୁଛି। ତା ମାକୁ ଯିଏ ମାରିଛି ବାହାର କରୁ। ତା ମାର ପଇସା କିଏ ନେଇଛି ତ ବାହାର କରୁ। ତା ମାର ପଇସା କିଏ ଉଠେଇଛି, ମାର ଦସ୍ତଖତ ନେଇକିରି ଉଠଉ ବାହାର କରୁଛେ, ସବୁ ପ୍ରମାଣ ଆମେ ରଖିଛୁ। ସିଏ କଣ କରିବ? ମାକୁ ନେଇକିରି 2 ଲକ୍ଷ ଟଙ୍କା ଉଠେଇଛି। କିଏ ଉଠେଇଛି, କେତେବେଳେ ଉଠେଇଛି? ଲକ୍ଷ ଟଙ୍କା ତୁ ଉଠେଇଲୁ ମାକୁ ନେଇକିରି, କୋଉ ବ୍ୟାଙ୍କରୁ ଉଠେଇଛୁ? ଲଇ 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 ବୁଢି ଯାଇଛନ୍ତି, ସିସିଟିଭିରୁ ବାହାରିଲା। କଣ ଆମେ ଜାଣିନୁ? ଆମେ ଜାଣିନଥିଲୁ, କାରଣ ଆମର ଏ ବିଷୟରେ ଏତେ ତାଙ୍କ ଟଙ୍କା ପଇସା ଏଗୁଡାକରେ ଆମର ମୁଣ୍ଡ ଖେଳିବାର ନଥିଲା। ଯେତେବେଳେ ଯାହାର କାମ କାର୍ଯ୍ୟ ହୁଏ, ଉଠା ହୁଏ, ଯାହା ଯେମିତି ହୁଏ। ଏବଂ ଯେତେବେଳେ ଉଠେଇବେ, ସେ ମଧ୍ୟ ଭାଇନା କହିକିରି ଉଠାନ୍ତି, ମୁଁ ଏତିକି ଉଠଉଛି। ଗାଣ୍ଡୁକୁ କହିକି ଉଠାନ୍ତି, ମୁଁ ଏତିକି ଉଠଉଛି। କାରଣ ଆମର ଏ ପ୍ରକୃତି ନୁହଁ, ଆମେ ଯେ ମରିଯିବୁ, ଭିଖ ଯୋଉ ପେଟରେ ଓଦା କରା ସବୁ ହେଇଟା କାମ ଆମେ କରିବୁନି। ତୁ 2 ଲକ୍ଷ ଟଙ୍କା ମାକୁ ଧରିକି ଉଠେଇ ଦେଇଛୁ, ବିନା ମାରେ ଏଠି ଉଠି ପାରିବନି ଟଙ୍କା, ଏଟିଏମ୍ ରେ ଉଠିବନି ଏତେ ଟଙ୍କା। ଏଟିଏମ୍ ତ ଆମ ପାଖରେ, ତୁ ଟଙ୍କା ଉଠେଇଲୁ କେମିତି? ତାକୁ ନେଇକିରି ଉଠେଇଛି, ତାଙ୍କୁ ନେଇକିରି ଦସ୍ତଖତ କରେଇକିରି ଉଠେଇଛି, ଟିପ ଦେଇକିରି। ସେ ଦସ୍ତଖତ ଜାଣିନାହାନ୍ତି, ସେ ଦସ୍ତଖତ ଜାଣିନଥିଲେ, ଟିପ ଦେଇକିରି ଉଠେଇଛି ଟଙ୍କା। ଡେଥ ବୋଲେ ବର୍ତ୍ତମାନ ତାପରେ ସମସ୍ତେ ଆମ ଦଶ ସରିଲା ପରେ କାହିଁକି କଥାଟା କିଛି ବାହାରିଛି ବୋଲି ତ ଲୋକ କହିଲେ ନା, ଆମେ କଣ ଦେଖିଛୁ କି? ମୁଁ କହିବା କଥା, ମୁଁ ତ ଗୋଟେ ଜିନିଷ ଦେଖିନି, କିନ୍ତୁ ଯେହେତୁ ସମସ୍ତଙ୍କର କଥା ଶୁଣିଲୁ, ଜାଣିଲୁ, ହଁ ହେଇ ବି ଥାଇପାରେ। ଯେହେତୁ 8 ଦିନ ପୂର୍ବରୁ ଟଙ୍କା ଉଠିଛି, ବୋଉ ମରିବାର 8 ଦିନ ପୂର୍ବରୁ ଟଙ୍କା ଉଠିଛି, 8 ଦିନ ତ ନୁହଁ, 5-6 ଦିନ ପୂର୍ବରୁ ଟଙ୍କା ଉଠିଛି, 2 ଲକ୍ଷ ଟଙ୍କା ଉଠିଛି ଯେ ଆମେ ତ ଜାଣିପାରିନଥାନ୍ତୁ। ସିଏ ସିନା ମରିଗଲେ ବୋଲିକିରି ଆମେ ଜାଣିଲୁ। ଯେତେବେଳେ ମରିଗଲେ, ଗଲୁ ଆମେ ଲୁଗାପଟା କିଣିବାକୁ। କୋଉଠିକି? ନରସିଂହପୁର। ନରସିଂହପୁର ଲୁଗା କିଣିବାକୁ ଗଲୁ, ଭାଇନା ଏଟିଏମ୍ ନେଇକି ଯାଇଛନ୍ତି। କହିଲେ ବୋଉର ତ ଟଙ୍କା ଅଛି, ତାଙ୍କର ଟଙ୍କା ଥିଲା 3 ଲକ୍ଷ ନା 3.5 ଲକ୍ଷ ଟଙ୍କା। ଏ ତ ଉଠଉନଥିଲେ, ଟଙ୍କା ଥିଲା, ଆମର କଣ ଦରକାର ଟଙ୍କାରୁ? କହିଲେ ଏଥିରୁ ଟଙ୍କା କିଛି ଉଠେଇଦେଲେ ଯୋଉ କାମ ଲୁଗାପଟା କିଣା ହବ, ଲକ୍ଷ ଟଙ୍କା ଲୁଗା କିଣା ହବ, ଉଠେଇବାକୁ। ଯେତେବେଳେ ଯାଇଛନ୍ତି ଏଟିଏମ୍ କୁ, ଯାଇକିରି ଏଠି ଶୋଇ ପଡିଲା ଗୋଡ଼ ଯୋଡ଼ାକ ଧରିକିରି ବିରଞ୍ଚି ଆଚାର୍ଯ୍ୟ। ୟାଙ୍କ ମୁଣ୍ଡ ଖରାପ, ଇଏ କଣ ଶୋଇଛି ବୋଲିକିରି ଏଠି। କହିଲେ କଣ ଏମିତି ଶୋଇଛୁ? ନା ଟଙ୍କା ନାହିଁ। ନା ଟଙ୍କା କୁଆଡେ ଗଲା? ନା ମୁଁ ଉଠେଇ ଦେଇଛି। ଗାଣ୍ଡୁ ଯାଛଟା କହିଛି, ମୁଁ ଗାଣ୍ଡୁ ଯାହା କହିଛି, ଆଉ ଯୋଉ ଭାଇ ହେଇନଥାନ୍ତା, ସୁଇସାଇଡ କରିଦେଇଥାନ୍ତା। ଯୋଉ ଭାଷା ଧକିଆ ବେକିଆ ଦେଲା ଭଳିଆ କହିଲା। କହିଲା ଟଙ୍କା ଆଣିକିରି 15 ଦିନ ଭିତରେ ଡିପୋଜିଟ କରିବୁ। ଦେଇଛି ଟଙ୍କା, ଦେଇନି ଯାଇଛି କୁଆଡେ କି? ସେ ଦେଇଛି। କହିଲା 15 ଦିନ ଭିତରେ ଟଙ୍କା ଆଣି ଡିପୋଜିଟ କରିବୁ। ଆଉ ସିଏ ତ ଏମିତି ଯାଇକିରି ଏମିତି ହେଲା, ଆଉ କେମିତି କରିଥାନ୍ତା? ଆଉ ସିଏ ତ ତାଙ୍କୁ ଗାଡ଼ିରେ ବୁଲେଇଲା, ଇଆଡ଼େ ନେଲା, ସିଆଡ଼େ ନେଲା। ସିଏ ତ ଏଥିରେ ମସଗୁଲ ହେଇକି ରହିଲେ। ସିଏ ତ ଗୋଟେ ଜାଗାରେ ରହିଲେନି କି କିଛି କଲେନି। ହଁ, ଆଉ ସିଏ ତ ତାରି କଥା। ବର୍ତ୍ତମାନ ସିଏ ଯେମିତି ସମସ୍ତଙ୍କୁ ଧରିକି ନାଚ କରୁଛି ଭଲ ହେଇକିରି ସମସ୍ତଙ୍କ ପାଖରେ। ମୋ କଥାଟା ବୁଝିପାରୁଛ ନା? ବିରଞ୍ଚି ଆଚାର୍ଯ୍ୟ ସମସ୍ତଙ୍କ ପାଖରେ ଭଲ, କାହିଁକିନା ତାର ସେଟା ତାକୁ କୌଶଳ କଳା ତାକୁ ଜଣା, ଭଗବାନଙ୍କୁ ଜଣା। ନାତିର ବୋହୁର ମାରିଛନ୍ତି ବୋଲି ଆମେ ଶୁଣୁଛୁ। ପୁଅ ଅବଜେକ୍ସନ କରିଛି, କିନ୍ତୁ ନାତି ପୁଅ ଥିଲା ନିଶାରେ ମାରିଛନ୍ତି, ଭଗବାନଙ୍କୁ ଜଣା। କିନ୍ତୁ ଯିଏ ଯେମିତି କରିଥିବ, ସିଏ ବି ସେମିତି ମରିବ। ମୁଁ ଯେମିତି କରିଥିବି, ମୁଁ ଯଦି କରିଥିବି, ମୁଁ ଯାହା କରିଥିବି, ମୋ କର୍ମଫଳ ମୁଁ ଭୋଗିବି। ତମେ ଯାହା କରିଛ, ତମ କର୍ମଫଳ ତମେ ଭୋଗିବ। ଏ କୋଟି କୋଟି ଟଙ୍କାର ସମ୍ପତ୍ତି ପୁଅ ମୁଣ୍ଡେଇ ଦବନି। ଥିଲା ଗାଣ୍ଡୁ ଥିଲା, ଗାଣ୍ଡୁ ଥିଲା, ଆସିକି ତ ଗୋଡ଼ ତଳେ ପଡି ଯାଇକିରି କହିଲା ମୁଁ କଣ କରିବି? ସେଠୁ ଗାଣ୍ଡୁ କହିଲା ମୁଁ ପଇସା ଦେବି, ଏଇ ଯୋଉ ଲୁଗାପଟା ସବୁ କିଣା ହେଲା। ଗାଣ୍ଡୁ କହିଲା ମୁଁ ପଇସା ଦେବି ତମକୁ, 15 ଦିନ ଭିତରେ ପଇସା ଦେଲେ ଦବ। ଦେଲା, ଗାଣ୍ଡୁ ନେଲା ତା ପଇସା। ଗାଣ୍ଡୁ ସୁଧଘର କିଏ କଲା କି? ସୁଧଘର ତ ଆମେ କରିଥିଲୁ ଦି ଜଣ ଯାକ। ସିଏ ଲୁଗା ଦେଲା, ବାକି ଯାହା ଖର୍ଚ୍ଚ ହେଲା ସବୁ ଆମେ କଲୁ। ଆଉ କଣ ଟଙ୍କା ହାତରୁ ଉଠିଲା ନା କଣ ହେଲା? କିଛି ନାହିଁ ତ। ମୁଁ ଟଙ୍କା ଦେଲି, ମୁଁ ଲକ୍ଷେ ଟଙ୍କା ଦେଲି, ମୋ ଏଟିଏମରୁ ବାହାର କରିକି ମୁଁ ଲକ୍ଷେ ଟଙ୍କା ଦେଲି, ଗାଣ୍ଡୁ ଦେଲା ଇଏ ମୋର 20,000 ଟଙ୍କା ରଖିଲା। ହେଇ ବିରଞ୍ଚି ଆଚାର୍ଯ୍ୟ, ଆମେ ଯୋଉ ଟଙ୍କାଟା ଖର୍ଚ୍ଚ କଲୁ, ଆମେ କାହିଁ ଟଙ୍କା ଖର୍ଚ୍ଚ କରିବୁ? ମା ଟଙ୍କାଟା ତୁ ଯୋଉ ଉଠେଇଲୁ, ମା ଟଙ୍କାଟା ତୁ ଦବୁ ନା? 20,000 ଟଙ୍କା ଦେଲାନି। ମୁଁ କହିଲି ମୁଁ 20,000 ଟଙ୍କା ନେବି ବର୍ଷକର ସୁଧ। ମୁଁ ଗାଣ୍ଡୁକୁ ସିଧା କହିଲି ତ, ମୁଁ କହିଲି 20,000 ଟଙ୍କାର ସୁଧ ନେବି ମୁଁ, ତାକୁ ମୁଁ ଟଙ୍କାଟେ ଛାଡ଼ିବିନି। 3 ପଇସା ଇଣ୍ଟରେଷ୍ଟରେ ମୋର ଏତିକି ଟଙ୍କା ହଉଛି, ମତେ ଦବ। ବର୍ତ୍ତା ବେଳକୁ ଆଣିକି ଦେଲା ନା, ଛାଡ଼ିବୁ କୁଆଡ଼େ? ମୁଁ ଛାଡ଼ିନି ତ, ମୁଁ ଆଣିଛି 20,000 ସୁଧ ସହିତ। ମୁଁ ଆଣିଲି, ମୁଁ କହିଲି ମୋ ଟଙ୍କା ଦିଅ। କାଇଁ କୋଉ ବୋଉ ଟଙ୍କା ଦେଇଛି କି ମା ଶାଶୁ ମଲା ବେଳକୁ? ମୁଁ କାଇଁ ଦେବି? କଣ ମିଟନ କଣ ବୋକା ହେଇଛନ୍ତି କି? ମିଟନ ତ କିଛି ବୋକା ନୁହଁ, ମିଟନ ତ କିଛି ମୂର୍ଖ ନୁହଁ। ମିଟନକୁ ବୁଦ୍ଧି ଅଛି, ମିଟନ ପାଞ୍ଚ ଜଣଙ୍କୁ ବୁଝଉଛି। ମିଟନ ଜାଣିପାରୁନି କି ଏ ଲୋକ କେମିତି ଆମେ ତାକୁ ଆଭଏଡ ରହିବା?
ଯଦି ମିଟନ ପଶିଲେ ମୋ ଘର ନଷ୍ଟ ହଉଛି, ଗେଟ୍ ଆଉଟ୍। ମୁଁ ଯୋଉଟା ଠିକ କହୁଛି ନା ଭୁଲ କହୁଛି? ମୋ ପରିବାରକୁ ମୁଁ ଦେଖିବି, ମୋ ନାତି ନାତୁଣୀ, ଝିଅ ଜ୍ୱାଇଁ, ପୁଅ ବୋହୂ, ମୁଁ ଏମାନଙ୍କୁ ଧରି ଚଳିବି ନା ମୁଁ ତମକୁ ଧରି ଚଳିବି? ଯଦି ତମେ ମୋ ପରିବାରକୁ ଭାଙ୍ଗିବାକୁ ଧାଇଁଲ, ମତେ କିଏ ଖରାପ କହିଲେ ମୋର କିଛି ଫରକ ପଡିବନି। ମତେ ମିଟନ କହିବ, କାଣ୍ଡେଇ, ମତେ କିଛି ଫରକ ପଡିବନି। କାହିଁକି ମୁଁ ମୋ ଜାଗାରେ ଠିକ ଅଛି। ବି ଆଉ ନାହାନ୍ତି ଯେ କଥା ଆଦାୟ କରିହେବନି। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଏଥିରେ ପଶିବାକୁ ଚାହୁଁନଥିଲୁ। ଯଦି ତମେ ଆମ ଗାଣ୍ଡିରେ ଲାଗିବ, ଆମ ଗାଣ୍ଡିରେ ଲାଗିଲେ ଆମେ ତମ ଗାଣ୍ଡିରେ ଲାଗିବୁ ନା ନାଇଁ? ବାଟ ନାହିଁ। ଟଙ୍କା ଖର୍ଚ୍ଚ କଲେ ସବୁ କରିହବ ନା ନାଇଁ?
ଏହି ଆଲେଖ୍ୟ ଏବଂ ତଥ୍ୟ ସଂଗ୍ରହକୁ ଗିରିଧାରୀ ଲାଲ ଷଡ଼ଙ୍ଗୀ, ଯେ କି ରାଜ୍ୟସ୍ତରୀୟ ଅଧିସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ, କରିଛନ୍ତି।